ବିବାହ ପରେ ଶାଶୁଘରେ କିପରି ଅଛନ୍ତି ଅଭିନେତ୍ରୀ ସ୍ମରଣିକା? ଗତ ଦିନମାନଙ୍କରେ ବିବାହ କରି ଚର୍ଚ୍ଚାରେ ରହିଥିବା ସ୍ମରଣିକା ପ୍ରଥମ ଥର ପାଇଁ ତାଙ୍କ ଶାଶୁଘର ଲୋକଙ୍କୁ ସାମ୍ନାକୁ ଆଣିଥିବାର ଦେଖିବାକୁ ମିଳିଥିଲା। ତେବେ ତାଙ୍କ ଶାଶୁଘରେ କିଏ କିଏ ସବୁ ରହିଛନ୍ତି, ଆପଣମାନେ ଏ ଭିଡ଼ିଓରେ ଦେଖିବାକୁ ପାଇବେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସେ, ତେବେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ତେବେ ଦର୍ଶକ ବନ୍ଧୁ, ଗତ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ସ୍ମରଣିକା ଆଉ ରୁଦ୍ର। ବିବାହଟି ତାଙ୍କର କୋର୍ଟ ମ୍ୟାରେଜ ହୋଇଥିଲା। ସେ ଲୁଚିକି ବିବାହ କରିଥିଲେ। କିନ୍ତୁ ବିବାହର 15 ଦିନ ପରେ ସୋସିଆଲ ମିଡ଼ିଆରେ ନିଜ ବାହାଘରର ଫଟୋକୁ ଅପଲୋଡ଼ କରିଥିଲେ ସ୍ମରଣିକା। ଏହାପରେ ତାଙ୍କର ଫ୍ୟାନ୍ସ ମାନେ, ତାଙ୍କ ପରିବାର ଲୋକ ମଧ୍ୟ ଜାଣିନଥିଲେ କି ସେ ବିବାହ କରିଥିଲେ ବୋଲି। ଯେତେବେଳେ ସୋସିଆଲ ମିଡ଼ିଆରେ ସେ ଫଟୋ ଅପଲୋଡ଼ କରିଥିଲେ, ସେତେବେଳେ ସମସ୍ତେ ଜାଣିବାକୁ ପାଇଥିଲେ କି ସେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ବିବାହ କରି ନିଜ ଶାଶୁ ଘରେ ଖୁସିରେ ଥିବାର ଦେଖିବାକୁ ମିଳିଛି ସ୍ମରଣିକାକୁ। ତେବେ କୁହାଯାଉଛି କି ସ୍ମରଣିକାକୁ 26 ବର୍ଷ ହୋଇଥିବା ବେଳେ ତାଙ୍କ ସ୍ୱାମୀଙ୍କ ବୟସ ସ୍ମରଣିକା ଠାରୁ ଢେର ଅଧିକ। ତେବେ ତଥାପି ସେମାନେ ଦୁହେଁ ବେଶ ଖୁସିରେ ଥିବାର ନଜର ଆସିଛନ୍ତି। ତେବେ ତା ଶାଶୁ ଘରେ ତାଙ୍କର ସବୁ କିଏ କିଏ ସବୁ ରହିଛନ୍ତି, ଚାଲନ୍ତୁ ସେ ବିଷୟରେ ଜାଣିବା। ତେବେ ତାଙ୍କ ଶାଶୁ ଘରେ ତାଙ୍କ ଶାଶୁ, ଶ୍ୱଶୁର, ତାଙ୍କ ସହିତ ତାଙ୍କ ଖୁଡ଼ି ଶାଶୁ, ଦଦା ଶ୍ୱଶୁର, ଜେଜେ ଶ୍ୱଶୁର, ଜେଜେମା ଶାଶୁ, ଏଇଭଳି ଭାବରେ କିଛି ପରିବାର ଲୋକଙ୍କର ଫଟୋ ସୋସିଆଲ ମିଡ଼ିଆରେ ସେ ଅପଲୋଡ଼ କରିଥିବାର ଦେଖିବାକୁ ମିଳିଛି। ନିଜ ଶାଶୁଘର ଲୋକଙ୍କ ସହିତ ବେଶ ଖୁସିରେ ଚଳୁଛନ୍ତି ଅଭିନେତ୍ରୀ ସ୍ମରଣିକା। ତେବେ ପୁଣି ମଧ୍ୟ ସେ ଯାତ୍ରା ଜଗତକୁ ଫେରି ପୁଣି ଅଭିନୟ କରିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ତେବେ ରହିଲି, ଧନ୍ୟବାଦ।